ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି, ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ମୁଁ ପରା ତୋ ପାଖରେ ଅଛି। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବି, ଚାଲ। ଆରେ, ମୁଁ ତମ ହାତ ଧରୁଛି, ମତେ ବାଧ୍ୟ କରନି ନା। ସେମାନେ ସମସ୍ତେ ମିଶି ମୋ ମାକୁ ମାରିବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଲି। ମୋ ମା ବୃଦ୍ଧାଶ୍ରମ ଅଛି, ମୋ ମା ସେଇଠି ହିଁ ଭଲ। ନା, ମୁଁ ତମ କଥା ଶୁଣିପାରିବିନି, ମତେ କ୍ଷମା କର। ଚାଲ, ମୋ ସାଙ୍ଗରେ ବୃଦ୍ଧା ଦେଖିବୁ, ତୋର କିଛି ଅସୁବିଧା ନାହିଁ। ତାମାନେ ତୋର ମୋ କଥାରେ ଭରସା ପାଉନି ନା ମା? ଚାଲେ, ଚାଲ ମା, ଆରେ ଚାଲେ।
ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ଏ ବାୟା, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି, ମୁଣ୍ଡ ଖାଲି ବୁଲେଇ ଯାଉଛି। 4 ଦିନ।
ଉଠ, ଉଠ ମା। ମୋ ଡାକ ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ସେ ଅନ୍ଧାର ଦିନ।